ଆଡ଼କୁ ବୁଲିଗଲା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ହ୍ୱାଟ୍ସଆପ୍ର ଟ୍ରିକ୍ କହିବି, ଏ ଟ୍ରିକ୍ ଜାଣିଲା ପରେ ଆପଣଙ୍କୁ ମଜା ହିଁ ମଜା ଆସିଯିବ।
क्या बात है!
ତ କ'ଣ ରହିଛି ହ୍ୱାଟ୍ସଆପ୍ର ଏ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁ ହ୍ୱାଟ୍ସଆପ୍ ୟୁଜର୍ ଏ ଜିନିଷ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ଜାଣି ରଖନ୍ତୁ, ଏଇଟା ହେଉଛି 2022ର ଗୋଟେ ଲାଟେଷ୍ଟ ହ୍ୱାଟ୍ସଆପ୍ ଟ୍ରିକ୍। ତ ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ତମେ ତ ଜାଣିଛ, ରୁହ ମୁଁ ଆଉ ଥରେ କହିଦେଉଛି, ଏ ଭିଡ଼ିଓର ଟାର୍ଗେଟ୍ ହେଉଛି 2000 ଲାଇକ୍, ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଅପସନ୍ଟି ଆସୁନାହିଁ କିମ୍ବା ଏ ଟ୍ରିକ୍ଟି ଶୋ କରୁନି, ତାହେଲେ ବି ଆପଣ କିଭଳି ପାଇପାରିବେ, ତାହା ବି ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ହ୍ୱାଟ୍ସଆପ୍ଟି ଓପନ୍ କଲା ପରେ ଦେଖିପାରୁଥିବେ, ସିମ୍ପଲି ଉପରେ ଆପଣଙ୍କୁ ଥ୍ରୀ ଡଟ୍ ମିଳିବ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ ଆକାଉଣ୍ଟର ଅପସନ୍ ଅଛି। ସିମ୍ପଲି ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ପ୍ରାଇଭେସିର ଅପସନ୍ ମିଳିବ। ସିମ୍ପଲି ଏଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଫାଷ୍ଟ ଅପସନ୍ ଦେଖିପାରୁଥିବେ ଲାଷ୍ଟ ସିନ୍। ଯଦି ଆପଣ ଏଠି ଲାଷ୍ଟ ସିନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଚାରୋଟି ଅପସନ୍ ମିଳୁଛି। ଗୋଟେ ଆସୁଛି ଏଭ୍ରି ୱାନ୍, ଆଉ ଗୋଟେ ଆସୁଛି ମାଇ କଣ୍ଟାକ୍ଟସ୍, ଆଉ ଗୋଟେ ଅପସନ୍ ଅଛି ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ, ଆଉ ଗୋଟେ ଆସୁଛି ନୋ ବଡ଼ି। ଯଦି ଆପଣ ଏଭ୍ରି ୱାନ୍ରେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଲାଷ୍ଟ ସିନ୍ ସବୁ ଲୋକମାନେ ଦେଖିପାରିବେ। ଆଉ ଯଦି ମାଇ କଣ୍ଟାକ୍ଟସରେ ଆପଣ ସିଲେକ୍ଟ କରୁଛନ୍ତି, ଯେଉଁ ଲୋକମାନଙ୍କ ନମ୍ବର ଆପଣ ଆପଣଙ୍କ ଫୋନ୍ରେ ସେଭ୍ କରିଥିବେ, କେବଳ ସେଇମାନେ ହିଁ ଆପଣଙ୍କ ଲାଷ୍ଟ ସିନ୍ ଦେଖିପାରିବେ। କିନ୍ତୁ ଏଇଠି ଯେଉଁ ଅପସନ୍ ଅଛି ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ, ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି ଆଉ ଯେଉଁ ଯେଉଁ ଲୋକମାନଙ୍କୁ ଆ ଭିତରେ ଆପଣ ସିଲେକ୍ଟ କରୁଛନ୍ତି, ସିଲେକ୍ଟ କରିଥିବା ଲୋକଙ୍କୁ ଛାଡ଼ିକି ଆଉ ବାକି ଯେତିକ ଲୋକ ଅଛନ୍ତି, ସେଇମାନେ ହିଁ କେବଳ ଆପଣଙ୍କ ଲାଷ୍ଟ ସିନ୍ ଦେଖିପାରିବେ। କିନ୍ତୁ ଯେଉଁମାନଙ୍କୁ ଆପଣ ସିଲେକ୍ଟ କରିଥିବେ, ସେମାନେ ଆପଣଙ୍କ ଲାଷ୍ଟ ସିନ୍ ଦେଖିପାରିବେ ନାହିଁ। ତାପରେ ଯେଉଁ ଅପସନ୍ ନୋ ବଡ଼ି, ଯେମିତିକି ମୁଁ ବି ନିଜେ ସିଲେକ୍ଟ କରି ରଖିଛି ନୋ ବଡ଼ି। ଲୋକମାନେ ଯେଉଁମାନେ ସିଲେକ୍ଟ କରନ୍ତି, ସେମାନେ ଟିକେ ମୋ ଭଳିଆ ଅଧିକା ବୁଦ୍ଧିଆ, ସେମାନେ ଚାହାନ୍ତିନି ଯେ ତାଙ୍କ ଲାଷ୍ଟ ସିନ୍ କେହି ଦେଖନ୍ତୁ ବୋଲି। ସେମ୍ ଜିନିଷ ଆପଣଙ୍କୁ ଏଠି ପ୍ରୋଫାଇଲ୍ ଫଟୋରେ ବି ଦେଖିବାକୁ ମିଳିବ। ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କଲା ପରେ ବି ସେମିତି everyone, my contacts, my contacts except, nobody, ଏଇଭଳିଆ ଅପସନ୍ ଅଛି। ତ ଏ ଜିନିଷ ତ ଡିଟୋ ସେମ୍, କେବଳ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ମାଇ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ସାରା ଲୋକ ଥିବେ, ସେଇମାନେ ହିଁ ଆପଣଙ୍କୁ ଶୋ କରିଯିବେ। ଆଉ ଆ ଭିତରୁ ଆପଣ ଯେଉଁ ଯେଉଁ ଲୋକମାନଙ୍କୁ ସିଲେକ୍ଟ କରିବେ, ସେଇମାନଙ୍କୁ ଛାଡ଼ିକି ବାକି ସମସ୍ତେ ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଦେଖି ନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏକ୍ଜାମ୍ପଲ୍ ପାଇଁ, ଏଠି ମୁଁ ମୋର ବିଜନେସ୍ ହ୍ୱାଟ୍ସଆପ୍ର ଯେଉଁ ନମ୍ବରଟି ଅଛି, ସିମ୍ପଲି ଏଇଟାକୁ ସିଲେକ୍ଟ କରିକି ଏଠି ଟିକ୍ କଲି। ଏଠି ଆପଣଙ୍କୁ ଏଠି ଦେଖେଇ ଦେଉଛି, ପ୍ରୋଫାଇଲ୍ ଦେଖିପାରୁଥିବେ ମୋର ଏଠି ଫଟୋ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ବିଜନେସ୍ରେ ଯେତେବେଳେ ମିର ହେଉଛି ମୋରି ସେଇ ନମ୍ବରଟା, କିନ୍ତୁ ଏଠି ଦେଖିପାରୁଥିବେ, ଏଠି କିନ୍ତୁ ମୋର ସେ ପ୍ରୋଫାଇଲ୍ ଫଟୋଟା ଆଉ ଶୋ କରୁନି। ଏଇଭଳିଆ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟରେ ଯେଉଁ ଯେଉଁ ଲୋକମାନଙ୍କୁ ସିଲେକ୍ଟ କରିବେ, ସେଇମାନଙ୍କୁ ଛାଡ଼ିକି ବାକି ସବୁ ଲୋକ ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଦେଖି ନେଇପାରିବେ। ସେଇଭଳିଆ ଏବାଉଟ୍ ବି ସେଇଭଳିଆ ଆପଣ ଚାହିଁଲେ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟର ଏଠି ବି ଆପଣଙ୍କୁ ଅପସନ୍ ମିଳିଯିବ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ବିଶେଷ ଆପଣ ନିହାତି ଭାବେ ଜାଣିଥିବେ। ଜାଣି ରଖନ୍ତୁ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଅପସନ୍ ନ ଆସୁଛି, ତାହେଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ମିଳିଯିବ। ଯଦି ଅପଡ଼େଟ୍ କଲା ପରେ ବି ନ ମିଳୁଛି, ତାହେଲେ କେତେ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଆସିବ। ସେ ଅପଡ଼େଟ୍ କଲା ପରେ ଆପଣ ଏ ଫିଚର୍ଟିକୁ ପାଇଯାଇପାରିବେ।